Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଜଲ୍ଦି ଜଲ୍ଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ବି ରହିଛି, ତା ସହିତ ପବ୍ଲିଶର ଡେଟ୍ ବି ରହିଛି, ଯେଉଁଟାକି 7/6/2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ଚାଲନ୍ତୁ ଜାଣିବା। ଯେଉଁଟାକି in house posting under NHM। ଯେଉଁ ଭାଇ ଭଉଣୀମାନେ ନୟାଗଡ଼ ଜିଲ୍ଲାର ହେଇକି ବି ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ହେଇଛନ୍ତି, ଏଠି ପୋଷ୍ଟ ଯେଉଁ ମେନସନ୍ ଅଛି, ଏଇ ପୋଷ୍ଟରେ ଯଦି ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ହେଇଛନ୍ତି, ସେଇ ଭାଇ ଭଉଣୀମାନେ ଯଦି ନୟାଗଡ଼ ନିଜ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆସିପାରିବେ। ତାଙ୍କ ପାଇଁ ଏଇ ଭ୍ୟାକେନ୍ସି ବାହାରିଛି, ଯେଉଁମାନେ ସର୍ଭିସରେ ଅଛନ୍ତି ଅନ୍ୟ ଜିଲ୍ଲାରେ। ଏଇଟା ଫ୍ରେସରମାନଙ୍କ ପାଇଁ ଜମା ବି ନୁହେଁ। ତ ଯଦି ଆପଣମାନେ ବୁଝିବାରେ କୌଣସି ଅସୁବିଧା ରହୁଛି, ତାହେଲେ ମୋ ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତା ସହିତ ମୋ ସହିତ ବି କଣ୍ଟାକ୍ଟ ବି କରିପାରିବେ। ଦେଖନ୍ତୁ, କ'ଣ ରହିଛି ପୋଷ୍ଟ, ଯେଉଁଟାକି ଲେଖା ଅଛି pediatrician, medical officer MBBS, medical officer SNCU, medical officer NPCDCS, dental technician, optometrist, social worker, clinical psychologist, psychiatric nurse, pharmacist cum logistic assistant, treatment supervisor, tuberculosis laboratory supervisor, block data manager, block program manager, block account manager, immunization computer assistant. ସାଇଡ଼୍ରେ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, କେଉଁ ପୋଷ୍ଟ ପାଇଁ କେତୋଟି ଲେଖାଏଁ ଭ୍ୟାକେନ୍ସି ରହିଛି। ସାଇଡ଼୍ରେ ଦେଖନ୍ତୁ, ଯେଉଁ ମନ୍ଥଲି ଆପଣଙ୍କର ସାଲାରୀ, ସେଇଟା ଆପଣଙ୍କର ଯେମିତି ଯାହା ପାଉଥିଲେ, ସେଇଟା ସାଙ୍କସନ୍ ଅନୁଯାୟୀ ଆପଣଙ୍କର ରହିବ। ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ରିସିଭିଂର ଆପ୍ଲିକେସନ୍ ଯେଉଁ ରହିଛି, ସେଇଟା 23/6/2022 ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ। ଆପଣମାନେ କେମିତି ଆପ୍ଲାଏ କରିବେ, ସେଇଟା ମୁଁ ଆପଣଙ୍କୁ କହି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରି ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ସେଇଟା ଏଠି ଲେଖା ଅଛି, ଯେଉଁଟାକି ଟୋଟାଲ୍ 10ଟି ନମ୍ବରର ଯେଉଁ ଡକୁମେଣ୍ଟ ରହିଛି, ସେସବୁ ଆପଣମାନେ ଆଟାଚ୍ କରିବେ। ଡକୁମେଣ୍ଟ ସବୁ ଲେଖା ଅଛି, ଦେଖନ୍ତୁ, ସିରିଏଲ୍ ନମ୍ବର 10 ପର୍ଯ୍ୟନ୍ତ ରହିଛି। ତ ଏସବୁକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆଡ୍ରେସ୍ ରହୁଛି ଯେଉଁଟାକି Chief District Medical and Public Health Officer cum District Mission Director, DHS, Nayagarh. Pin ରହିବ 752069। ତ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ନୟାଗଡ଼ ଜିଲ୍ଲା ୱେବସାଇଟ୍ ରହିଛି, www.nayagarh.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ବି ଆପଣମାନେ ପାଇପାରିବେ। ଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.